ଗାଁର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ସମିତି ସଭ୍ୟ କାର୍ଯ୍ୟକାରୀ କରୁନଥିଲେ। ଏହାକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରି ସୁଫଳ ପାଇପାରିନଥିଲେ। ଫଳରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ବିଧାୟକ ମଧ୍ୟ ସମସ୍ୟାର ସମାଧାନ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ମାଳିସାହି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ, ମାଳିସାହି ପଞ୍ଚାୟତର ସମିତି ସଭ୍ୟ ଦୀପକ ପ୍ରଧାନ ଗାଁରେ ଚାଲିଥିବା ଆଦର୍ଶ ପୋଖରୀ, ଅଙ୍ଗନବାଡ଼ି କେନ୍ଦ୍ର, ଗତିଶ୍ୱରଙ୍କ ପୀଠରେ ଏକ ମଣ୍ଡପ, ମାଳିସାହି କୋଠାଘର ନିର୍ମାଣ କାର୍ଯ୍ୟଗୁଡ଼ିକ ଠିକ୍ ଭାବେ କରୁନଥିଲେ। 3 ବର୍ଷ ଧରି ଏ ସମସ୍ତ କାର୍ଯ୍ୟ ଅଟକି ରହିଥିଲା ଆଉ ଏହାକୁ ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ବି କରିଥିଲେ। ତେବେ ସେମାନଙ୍କୁ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମବାସୀ ବିଧାୟକ ରମେଶ ବେହେରାଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଧାୟକ ମଧ୍ୟ ସମସ୍ତ ଅଭିଯୋଗ ଶୁଣିବା ପରେ ତୁରନ୍ତ ନୂଆଗାଁ ପ୍ରଶାସନକୁ ତାଗିଦ କରିବା ସହିତ ଯଥାଶୀଘ୍ର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ବିଧାୟକଙ୍କ ସହ ଏହି ଆଲୋଚନା ବେଳେ ଗ୍ରାମ ସଭାପତି ବାବୁଲି ମାର୍ଥା, ନାୟବ ସରପଞ୍ଚ ସନ୍ତୋଷ ପେଣ୍ଠୋଇ, ମୁନା ବିଶ୍ୱାଳ, ଚୈତନ୍ୟ ପ୍ରଧାନ, ମାଳିଆ ଦାସ, ଅବିନ ବାରିକ, ଘନ ଜେନା, ମନ୍ଦିର ଟ୍ରଷ୍ଟି ସୁଦାମ ପେଣ୍ଠୋଇ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।